ଘର ଉପରେ ଉଡ଼ୁଥିବା କାଉ ଅଚାନକ ମରିଯାଉଛନ୍ତି। ଉଡୁ ଉଡୁ ଆକାଶରୁ ଗଳି ପଡ଼ୁଛନ୍ତି। ଏମିତି ମଲେଣି ଶହ ଶହ କାଉ। ହଁ ଆଜ୍ଞା, ଆକାଶରେ ଉଡ଼ୁଥିବା କାଉ ଏବେ ମରିବାକୁ ଲାଗିଲେଣି। ପ୍ରଥମେ ଘୁମା ରୋଗ ହେଉଛି, ତାପରେ ତଳେ ହଠାତ୍ ପଡ଼ି ମରିଯାଉଛନ୍ତି। ରାସ୍ତାଘାଟ ସବୁଆଡ଼େ ପଡ଼ିଛି କାଉମାନଙ୍କର ମୃତଦେହ। ଲୋକେ ଏନେଇ ପୁରା ଭୟରେ ରହିଛନ୍ତି। କାରଣ କ'ଣ ପାଇଁ କାଉଗୁଡ଼ିକ ମରିଯାଉଛନ୍ତି ବୋଲି ମନରେ ଛନକା ପଶିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ପୁବୁସାହି ଗାଁରେ। ଯୁଆଡ଼େ ଦେଖ ଖାଲି କାଉ ମଡ଼କ, ଠା ଠା ପଡ଼ିଛି ମଲା କାଉ, ଯାହାକୁ ନେଇ ଲୋକଙ୍କ ମନରେ ଛନକା ପଶିଲାଣି। କ'ଣ ପାଇଁ କାଉଗୁଡ଼ିକ ମରୁଛନ୍ତି ବୋଲି ଭାବୁଛନ୍ତି ସମସ୍ତେ। ଚର୍ଚ୍ଚା ହେଉଛି କି ବାର୍ଡ ଫ୍ଲୁ ବ୍ୟାପିଲାଣି, ସେଥିପାଇଁ ମରିଯାଉଛନ୍ତି କାଉ।
3 ଦିନ ତଳେ ଦେଖିଥିଲୁ ଆମେ କାଉ ତିନି ଚାରିଟା ମରିବାର। ତାପରେ କାଲି ମରିଛି 25-30ଟା ଯାଏଁକେ କାଉ। ଏ ଡ୍ରେନ୍, ରୋଡ଼, ମନ୍ଦିର କର ସବୁ ଉଠେଇ ପଡ଼ିଛନ୍ତି। କ'ଣ ପାଇଁ ଇଏ ମରୁଛନ୍ତି? ତୁରନ୍ତ ଆସିକି ଚେକ୍ ଚାକ୍ କରନ୍ତୁ। ତାପରେ କୁକୁଡ଼ା ଫାର୍ମ ଚାରିକର ଯାକ ଅଛି। ଆଉ ଆମକୁ ବି ଭୟଭୀତ ହେଉଛି। ଆଉ ଆଜିକାଲି ରୋଗକୁ ତ ବେଶୀ ଡର ମାଡ଼ୁଛି। ଆଉ ଆସିକି ଟିକେ ଯୋଗାଯୋଗ କରିକି ଟିକେ ଦେଖନ୍ତୁ। ଆଉ
କାଉ ମରିବା ଦେଖିକିରି ଆମେ ସମସ୍ତେ ଆତଙ୍କିତ ହେଇଛୁ। ମନ୍ଦିର, ଗାଁ ମୁଣ୍ଡ, ଦେବୀ ମଣ୍ଡପ ଏମାନଙ୍କରେ ମରିକି ପଡ଼ିବାଟା ଦେଖିବା ଭିତରେ ଆମେ ଚାହୁଁଛୁ ଏଇଟା ଯେଉଁ ଜାଡ଼ ଦିନେ ବା ଇଏ ଥଣ୍ଡା ପଡ଼ିବା ସତ୍ତ୍ୱେ ଆଉ କାଉ ଯେଉଁ ଇଏ ବାର୍ଡ ଫ୍ଲୁ ରୋଗ ହୁଏ ବୋଲିକିରି, ତେଣୁ ଆମେ ସବୁ ଆତଙ୍କିତ ହେଇଛୁ।
ଏହି ଘଟଣାକୁ ନେଇ ଗତକାଲି ସିଡିପିଓ ଦେବଦତ୍ତ ମାଝୀଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଜଣାଯିବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଏଲ୍ଆଇ ପହଞ୍ଚି ମୃତ କାଉଗୁଡ଼ିକୁ ସଂଗ୍ରହ କରି ପୋତି ଦେବା ସହ ଉକ୍ତ ସ୍ଥାନମାନଙ୍କରେ ବ୍ଲିଚିଂ ପକାଇ ବିଶୋଧନ କରିଛନ୍ତି। ତେବେ ମଙ୍ଗଳବାର ଅତିରିକ୍ତ ଜିଲ୍ଲା ଭେଟନାରୀ ଭିସି କଣ୍ଟ୍ରୋଲଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଉକ୍ତ ଅଞ୍ଚଳରେ ଥିବା କୁକୁଡ଼ାମାନଙ୍କର ସିରମ୍ କ୍ଲୋରେକାଲ ସାମ୍ପୁଲ ସଂଗ୍ରହ କରିଛି। ମୃତ କାଉର ନମୁନା ଆଇସ୍ ପ୍ୟାକେଜରେ ପରୀକ୍ଷା ନିମନ୍ତେ ଏଡିଆର୍ଆଇ ଫୁଲନଖରାକୁ ପଠାଯାଇଥିବା ଜଣାପଡ଼ିଛି। ତେବେ ଜିଲ୍ଲା ପଶୁ ଚିକିତ୍ସକ ଦେବୀଦତ୍ତ ମାଝୀଙ୍କ କହିବା କଥା, ପୁବୁସାହି ଅଞ୍ଚଳରେ 5 କିଲୋମିଟର ରେଡିୟସ୍ ଏରିଆ ଭିତରେ ସମସ୍ତ ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମ ଏବଂ ଘରେ ପାଳନ କରୁଥିବା କୁକୁଡ଼ା ଏବଂ ବତକମାନଙ୍କର ଭ୍ୟାକ୍ସିନେସନ୍ ଏବଂ ସିରମ୍ କ୍ଲୋରେକାଲ ସାମ୍ପୁଲ ସଂଗ୍ରହ କରାଯିବ।
ଆମେ ଯେଉଁ କାଉ ଗୁଡ଼ିକ କାଲି ମୃତ କାଉ ପାଇଥିଲୁ, ତାକୁ ପ୍ରପରଲି ଡିସ୍ପୋଜାଲ୍ କରିଥିଲୁ। ଆଉ ଆଜି ବି ଯେଉଁ ଦୁଇଟା କାଉ ପାଇଛୁ, ତାର ଗୋଟେ ସାମ୍ପୁଲ୍ ଆମେ ପଠେଇବୁ ଏଡିଆର୍ଆଇ ଫୁଲନଖରା। ହଠାତ୍ ଯେଉଁ କ୍ଲାଇମେଟିକ୍ ଟେମ୍ପରେଚର୍ କମିଗଲା, ହଠାତ୍ ଥଣ୍ଡା ପଡ଼ିଗଲା ବର୍ଷା ଯେଉଁ ୱେଦର ପରେ, ତେଣୁ ହଠାତ୍ ଆମେ ଏଇଟା ସସ୍ପେକ୍ଟ କରୁଛୁ it may be cold shock। ତେଣୁ ଯଦି ବାର୍ଡ଼ ଫ୍ଲୁ ହେଇଥାନ୍ତା, ଶହ ଶହ ସଂଖ୍ୟାରେ କାଉ ହଠାତ୍ ଗୋଟାଏ ଦିନରେ ମରିଯାଇଥାନ୍ତେ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।